ଶ୍ରୀମନ୍ଦିରରେ ଅଘଟଣ, ବେଢ଼ାରେ ଖସିଲା ମୂର୍ତ୍ତି। ନୃସିଂହ ମନ୍ଦିର ଛାତରୁ ଖସି ପଡ଼ିଲା ହିରଣ୍ୟକଶ୍ୟପଙ୍କ 3 ଫୁଟର ମୂର୍ତ୍ତି। ଜଣେ ସେବାୟତ ଆହତ, ହସ୍ପିଟାଲରେ ଭର୍ତ୍ତି। ଟେନସନ ଦେଉଛି କରୋନାର ଦୈନିକ ଡେଥ୍। 24 ଘଣ୍ଟାରେ ଗଲା 312 ଜଣଙ୍କ ଜୀବନ, 62,714 ନୂଆ ପଜିଟିଭ୍। ମହାରାଷ୍ଟ୍ରରେ ଆଜିଠୁ ନାଇଟ୍ କର୍ଫ୍ୟୁ। ମଧ୍ୟପ୍ରଦେଶର 12 ସହରରେ ସଣ୍ଡେ ଲକଡାଉନ୍। ରୁଦ୍ରଙ୍କୁ ପ୍ରାର୍ଥୀ ପରେ ପ୍ରତିକ୍ରିୟା ରଖିଲେ ମା ପ୍ରତିଭା ମହାରଥୀ। କହିଲେ, ପୁଅ ଉପରେ ରହିଛି ଆଶୀର୍ବାଦ। ପ୍ରାର୍ଥୀ କରିଥିବାରୁ ବହୁତ ଖୁସି, ପରିବାରକୁ ପ୍ରାଧାନ୍ୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଆଜି ପୁଣେରେ ଫାଇନାଲ ଫାଇଟ୍। ଭାରତ ଇଂଲଣ୍ଡ ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ଚୂଡ଼ାନ୍ତ ଏକାଦଶରୁ କୁଲଦୀପ ଯାଦବ ବାଦ ପଡ଼ିବା ନିଶ୍ଚିତ, ଖେଳିପାରନ୍ତି ଚହଲ। ଏବଂ ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ଭକ୍ତ ସେବାୟତଙ୍କ ସହିତ ଫଗୁ ଖେଳିବେ ମହାପ୍ରଭୁ। ଏପଟେ ଖାଁ ଖାଁ ମେଲଣ ପଡ଼ିଆ। କୋଭିଡ କଟକଣାରେ ବିମାନରେ ଆସୁଛନ୍ତି ଠାକୁର।